ପରବର୍ତ୍ତୀ ଖବର, ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କର କ୍ରିପ୍ଟୋ କରେନ୍ସି ଲିଙ୍କ। ଭିଜିଲାନ୍ସ ଛାପା ଖବର ପାଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରୁଥିଲେ ଯନ୍ତ୍ରୀ ନିହାର ରଞ୍ଜନ ଦାସ। ତେବେ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ବଣ୍ଡଲ ବଣ୍ଡଲ ଡକ୍ୟୁମେଣ୍ଟ ଓ ମୋବାଇଲକୁ ଘର ଝରକା ଦେଇ ଫିଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ପ୍ରାୟ 38ଟି କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ସମ୍ପର୍କିତ ଡକ୍ୟୁମେଣ୍ଟ ଲାଗିଛି ଭିଜିଲାନ୍ସ ହାତରେ। ଏନେଇ ଯାଞ୍ଚ କରୁଛି ଭିଜିଲାନ୍ସ ଫିନାନ୍ସିଆଲ ୱିଙ୍ଗ। ଏଥିଛଡ଼ା ନଗଦ 1,07,785 ଟଙ୍କା ଜବତ ହୋଇଛି। ଖାରବେଳନଗର ଥାନାରେ ଥିବା ଶ୍ରୀରାମ ମାନସନର 3 BHK flat ଏବଂ ସମ୍ବଲପୁର ମୋଦିପଡ଼ାରେ ଥିବା ଦୁଇ ମହଲା ଘର, ସମ୍ବଲପୁରର ପ୍ରମୁଖ ସ୍ଥାନରେ 8ଟି ପ୍ଲଟ୍ ରହିଛି ଯନ୍ତ୍ରୀଙ୍କ ନାଁରେ। ଏଥିସହିତ ଦୁଇଟି ଚାରିଚକିଆ, ଦୁଇଟି ଦାମୀ ବାଇକ୍ ବି ଠାବ ହୋଇଛି। ବ୍ୟାଙ୍କ ଜମା, ଇନଭେଷ୍ଟମେଣ୍ଟ ଓ ସୁନା ନେଇ ମଧ୍ୟ ଚାଲିଛି ତଦନ୍ତ। ରେଡ୍ରେ 5 ଡିଏସ୍ପି, 12 ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ 11 ଏଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, କେମିତି ଦେଖୁଛନ୍ତି? କାରଣ ଯିଏ ଅଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, କ୍ରିପ୍ଟୋ କରେନ୍ସି ଲିଙ୍କ ଗୋଟେ ବଡ଼ ଲିଙ୍କ କଥା ସାମ୍ନାକୁ ଆସୁଛି ଏବଂ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ସେ ଉଦ୍ୟମ କରୁଥିଲେ। କେମିତି ଦେଖୁଛନ୍ତି ଏହାକୁ ଏବଂ ଭିଜିଲାନ୍ସ ଟିମ୍ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରଖିଛି?
ଦେଖନ୍ତୁ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର ଯେ ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ ଅଛନ୍ତି, ତାଙ୍କର 6ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ସବୁଠାରୁ ବଡ କଥା ହେଉଛି ଯେ ଯେତେବେଳେ ଗୋଟିଏ ପରେ ଗୋଟିଏ ସ୍ଥାନରେ ରେଡ୍ ଚାଲିଥିଲା, ସେତେବେଳେ ଗୋଟିଏ ବଡ ତଥ୍ୟ ବର୍ତ୍ତମାନ ପଦାକୁ ଆସିଛି ଯେ ବାବୁ ଜଣକ କ୍ରିପ୍ଟୋ କରେନ୍ସି ବା ଯୋଉଟା ଡିଜିଟାଲ କରେନ୍ସି କୁହାଯାଏ, ସେଥିରେ ପାଖାପାଖି କୋଟିଏ ଟଙ୍କା ବିନିଯୋଗ କରିଛନ୍ତି। ଆଉ ଅବସରକୁ ଥିଲା ମାତ୍ର 3 ଦିନ, କିନ୍ତୁ ତା ଭିତରେ ସେ କୋଟି କୋଟି ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏ ସମ୍ପର୍କରେ ଭିଜିଲାନ୍ସ ବର୍ତ୍ତମାନ ତଥ୍ୟ ପାଇଛି ଏବଂ କ୍ରିପ୍ଟୋ କରେନ୍ସିରେ ବ୍ୟବହୃତ କିଛି ତଥ୍ୟ, କିଛି ସ୍କାନର ଏବଂ ୱେବସାଇଟକୁ ଠାବ କରିଛି ଭିଜିଲାନ୍ସ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭିଜିଲାନ୍ସକୁ ଦେଖି କ୍ରିପ୍ଟୋ କରେନ୍ସିର ବ୍ୟବହାର କରୁଥିବା ସେ ମୋବାଇଲଟିକୁ ଝରକା ବାଟେ ବାହାରକୁ ଫୋପାଡ଼ିଥିଲେ, ଯାହାକୁ ବର୍ତ୍ତମାନ ଭିଜିଲାନ୍ସ ଉଦ୍ଧାର କରିବା ସହିତ ଭିଜିଲାନ୍ସର ଫାଇନାନ୍ସିଆଲ ୱିଙ୍ଗ ଏ ସବୁର ଖୋଲତାଡ଼ କରିଛି ଯେ ଚାକିରିକୁ ଆଉ ମାତ୍ର 3 ଦିନ ବାକି ଥିଲା, 72 ଘଣ୍ଟା ପୂର୍ବରୁ ବାବୁଙ୍କ ନାଁରେ ଏମିତି କଣ ଅଭିଯୋଗ ଆସିଲା ଯାହାକୁ ନେଇକି ଏତେ ତତ୍ପର ହୋଇ ଉଠିଲା ଭିଜିଲାନ୍ସ। ଅନ୍ୟପଟେ ଯଦି କହିପାରିବା, ତାଙ୍କର ସମ୍ବଲପୁରରେ 7ଟି ପ୍ଲଟ ଥିବା ବର୍ତ୍ତମାନ ଭିଜିଲାନ୍ସ ଜାଣିବାକୁ ପାଇଛି, ଯାହାର ପାଖାପାଖି ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। ସେଇଭଳି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ହୋଣ୍ଡା WRV car ଯାହାର ମୂଲ୍ୟ କହିପାରିବା 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଦୁଇଟି ଦାମୀ ରୟାଲ ଏନଫିଲ୍ଡ ମୋଟର ସାଇକେଲ, ପ୍ରତ୍ୟେକ ଏନଫିଲ୍ଡ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ତ ସେଭଳି ଭାବରେ ଠାବ କରାଯାଇଛି। ସେଭଳି କିଛି 500 ଟଙ୍କିଆ ବଣ୍ଡଲ ମିଳିଛି, ଯୋଉଗୁଡ଼ିକ କି ପୂର୍ବରୁ ସେ ରଖିଥିଲେ ବା ସେଗୁଡ଼ିକ ପୁରୁଣା 500 ଟଙ୍କିଆ, ସେଗୁଡ଼ିକ କଣ ପାଇଁ ସେ ରଖିଥିଲେ ତାହାକୁ ତାଙ୍କୁ ପଚରା ଉଚରା ଚାଲିଛି। ସେଇଭଳି ତାଙ୍କର ଖାରବେଳନଗର ଥାନାରେ ଯୋଉ ଥାନା ଅଞ୍ଚଳରେ ଶ୍ରୀରାମ ମ୍ୟାନସନରେ ଥିବା ଫ୍ଲାଟରେ ବର୍ତ୍ତମାନ ବି ସେ ଅଛନ୍ତି ଏବଂ ତାଙ୍କୁ ପଚରା ଉଚରା ଜାରି ରଖିଛି। ଜଣେ ଡିଏସପି ସେଠାରେ ଉପସ୍ଥିତ ଅଛନ୍ତି। ସେଇଭଳି ଖାରବେଳନଗରରେ ଅନ୍ୟତ୍ର ଥିବା ତାଙ୍କ ସମ୍ପର୍କୀୟଙ୍କ ଘର, ଖୋର୍ଦ୍ଧା ସାନପୋଲରେ ଥିବା ସମ୍ପର୍କୀୟଙ୍କ ଘର।
ମାନସ, ଇଏ ଚଢଉ ଆଉ କେତେ ସମୟ ଧରି ଜାରି ରହିବ? କାରଣ ଅନେକ ସ୍ଥାନରେ ବର୍ତ୍ତମାନ ଚଢଉ ଜାରି ରହିଛି ଏବଂ ବଡ଼ କଥା ହେଲା, ଯେତେବେଳେ ସେ କିଛି ବଣ୍ଡଲ ବଣ୍ଡଲ ଡକ୍ୟୁମେଣ୍ଟ ଏବଂ ମୋବାଇଲ ମଧ୍ୟ ଝରକା ଆରପଟକୁ ଫିଙ୍ଗିବାକୁ ଚେଷ୍ଟା କରୁଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଛି। ତ ସେ ମୋବାଇଲ ଏବଂ ଡକ୍ୟୁମେଣ୍ଟରୁ ଆଉ କିଛି ତଥ୍ୟ ମଧ୍ୟ ମିଳିପାରେ?
ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଯେତେବେଳେ ତାଙ୍କର ସବୁ ଇନଭେଷ୍ଟିଗେସନ ପ୍ରୋସେସ ଶେଷ ହେଇ ହେଇ ଆସୁଛି, ଠିକ ସେତିକି ବେଳେ ଆଉ ଗୋଟିଏ ଗୋଟିଏ ନୂଆ ଦିଗକୁ ଭିଜିଲାନ୍ସ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ଏବଂ ସେ ସମ୍ପର୍କରେ ଜାଣିବାକୁ ଯାଉଛି। ତ ବର୍ତ୍ତମାନ କହିବା ଠିକ ହେବ ନାହିଁ ଯେ କେତେ ସମୟ ଧରିକି ବର୍ତ୍ତମାନ ତଦନ୍ତ ଚାଲିବ ବା ତାଙ୍କ ରେଡ୍ ଚାଲିବ। କାରଣ କହିପାରିବା ଯେ ଭୋର 5ଟାରୁ ଏଇ ଇନଭେଷ୍ଟିଗେସନ ପ୍ରୋସେସ ଆରମ୍ଭ ହୋଇଛି, ଯୋଉଥିରେ 5 ଜଣ ଡିଏସପି, 12 ଜଣ ଇନ୍ସପେକ୍ଟର ଏବଂ 11 ଜଣ ଏଏସଆଇ ସାମିଲ ହୋଇଛନ୍ତି। ତ ଗୋଟେ ବ୍ୟାପକ ଢଙ୍ଗରେ ଯୋଉମାନେ ଦୁର୍ନୀତିଖୋର ଅଛନ୍ତି ବା ଏ ଯୋଉ ବାବୁ ଜଣକ ଅଛନ୍ତି, ତାଙ୍କ ଉପରେ ରେଡ୍ ଚାଲିଛି ବିଭିନ୍ନ ସ୍ଥାନରେ। ଏବେ ଏ ସୁଦ୍ଧା କହିବା ସମ୍ଭବପର ନୁହେଁ ଯେ ଏହାକୁ ଆହୁରି ବ୍ୟାପକ କରାଯାଇପାରେ କି ନ କରାଯାଇପାରେ ଏବଂ ରାତି ସୁଦ୍ଧା ଏହି ଚଢଉ ସରିପାରେ କି ନାହିଁ। ଯଦି ଆବଶ୍ୟକ ହୁଏ ତେବେ ବାବୁ ଗିରଫ କରାଯାଇପାରେ। ତାଙ୍କ ବିରୋଧରେ ଯାହା ଯାହା ଏଭିଡେନ୍ସ ପାଇବା କଥା ଭିଜିଲାନ୍ସ ହାତରେ ମିଳିଗଲାଣି ଏବଂ ଯାହା କିଛି ସମୟ ତଳେ ଆମେ ଭିଜିଲାନ୍ସର ଡାଇରେକ୍ଟରଙ୍କ ସହିତ କଥା ହଉଥିଲୁ, ଯଦି ସେମିତି ପ୍ରପର ଇନଭେଷ୍ଟିଗେସନ ବା ପ୍ରପର ଡକ୍ୟୁମେଣ୍ଟ ତାଙ୍କ ଏଗେନଷ୍ଟରେ ଆସେ, ତେବେ ତାଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ। ସୋନାଲି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ହାତରେ ମଧ୍ୟ ଅନେକ ତଥ୍ୟ ଲାଗିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ଆମ ରିପୋର୍ଟର ଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କର କ୍ରିପ୍ଟୋ କରେନ୍ସି ଲିଙ୍କ କଥା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଭିଜିଲାନ୍ସ ପ୍ରମାଣ ପାଇଛି, ତାଙ୍କୁ କାବୁ କରିଛି, ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ସେ ଉଦ୍ୟମ କରୁଥିଲେ। ତାଙ୍କର ମୋବାଇଲ କଥା କୁହନ୍ତୁ, ବଣ୍ଡଲ ବଣ୍ଡଲ ଡକ୍ୟୁମେଣ୍ଟ ମଧ୍ୟ ସେ ଝରକା ଆରପଟକୁ ଫିଙ୍ଗିବାକୁ ଚେଷ୍ଟା କରୁଥିଲେ ଏବଂ ସେହି ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ଏସବୁ ଡକ୍ୟୁମେଣ୍ଟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଇଏ ପୁରା ରେଡ୍ ଆହୁରି ଅନେକ ସମୟ ଧରି ଜାରି ରହିବ, କାରଣ ଭିନ୍ନ ଭିନ୍ନ ସ୍ଥାନରେ ଏବେ ଟିମ୍ ଚଢାଉ ଜାରି ରଖିଛି, ଆହୁରି ଅନେକ ତଥ୍ୟ ମିଳିବା ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।